ବହୁତ ପୁରୁଣା ଦିନର କଥାଟିଏ। ଜଙ୍ଗଲରେ ସବୁ ଜୀବଜନ୍ତୁମାନେ ରହୁଥିଲେ। ସେମାନଙ୍କର ରାଜା ଥିଲା ସିଂହ, ଆଉ ବିଲୁଆ ଥିଲା ତାଙ୍କର ମନ୍ତ୍ରୀ। ବାକି ସବୁ ପଶୁପକ୍ଷୀମାନେ ତାଙ୍କର ପ୍ରଜା ହୋଇ ରହୁଥିଲେ। କିଛି ଅଘଟଣ ଘଟିଲେ କିମ୍ବା ପଶୁପକ୍ଷୀଙ୍କ ମଧ୍ୟରେ କଳି ଲାଗିଲେ ରାଜା ସିଂହ ସେସବୁ କଥାର ସମାଧାନ କରୁଥିଲେ। ଦିନକର କଥା, ଗୋଟେ ପଡ଼ିଆରେ ଷଣ୍ଢଟିଏ ଚରୁଥିଲା। ସେଠାରେ ଆଉ ଗୋଟିଏ ଘୋଡ଼ା ଆସି ଘାସ ଖାଇଲା। ଷଣ୍ଢ କହିଲା,
ହେ ଭାଇ, ତୁ ଆର ପାଖ ପଡ଼ିଆକୁ ଯାଉନୁ, ଘାସ ଖାଇବୁ। ମୁଁ ଏ ପଡ଼ିଆରେ ଘାସ ଖାଉଛି ପରା।
ଏକଥା ଶୁଣି ଘୋଡ଼ା ଆହୁରି ପାଖକୁ ଲାଗି ଆସି ଘାସ ଖାଇଲା। ଷଣ୍ଢ ପୁଣି ରାଗିଯାଇ କହିଲା,
ଆରେ, ମୁଁ ତତେ ଥରେ କହିଲି ପରା, ତୁ କ'ଣ ବୁଝିପାରୁନୁ? ତୁ ଆର ପଡ଼ିଆରେ ଯାଇ ଘାସ ଖାଉନୁ।
ଘୋଡ଼ା ଏଥର କହିଲା, ଏ ପଡ଼ିଆ ସମସ୍ତଙ୍କର, ଏ ପଡ଼ିଆ କ'ଣ ତୋ ବୋପାର? ମୁଁ ଏ ପଡ଼ିଆରୁ ଘାସ ଖାଇବି, ତୋର କ'ଣ ଗଲା? ଏମିତି କଥାବାର୍ତ୍ତାରୁ ଉଭୟଙ୍କ ମଧ୍ୟରେ ଲଢ଼ାଇ ଆରମ୍ଭ ହୋଇଗଲା। ଘୋଡ଼ା ପଛୁଆ ଲାତଟିଏ ମାରିଲା ଷଣ୍ଢକୁ। ଷଣ୍ଢ ବା କୁଆଡ଼େ ଛାଡ଼ିବା ଜନ୍ତୁ, ସେ ତା ଶିଙ୍ଗ ଭୁସିଦେଲା ଘୋଡ଼ାକୁ। ଏମିତି ଲଢ଼ାଇ ଲାଗୁ ଲାଗୁ ଉଭୟ ଖଣ୍ଡିଆ ଖାବରା ହେଲେ ଆଉ ହାଲିଆ ହୋଇ ପଡ଼ିଗଲେ। ଶେଷରେ ଷଣ୍ଢ କହିଲା,
ମୁଁ ଯାଉଛି ରାଜାଙ୍କୁ ଜଣାଇବି।
ଘୋଡ଼ା କହିଲା, ମୋ ପାଟିରେ କ'ଣ ତୁଣ୍ଡି ମଡ଼ା ଯାଇଛି? ମୁଁ ବି ଯାଉଛି ରାଜାଙ୍କୁ କହିବି। ଏତିକି ବେଳେ ଦେଖିଲେ ଏ ଗଣ୍ଡଗୋଳର ସାକ୍ଷୀ କିଏ ଅଛି। ଷଣ୍ଢ ଦେଖିଲା ଗଛ ଉପରେ ଏଣ୍ଡୁଅଟିଏ ବସିଛି। ଷଣ୍ଢ କହିଲା,
ଇଏ ଏଣ୍ଡୁଅ ମୋ ସାକ୍ଷୀ।
ଘୋଡ଼ା କହିଲା, ଏଣ୍ଡୁଅ ତ ସବୁ ଦେଖିଛି, ସେ ବି ମୋର ସାକ୍ଷୀ। ସେଠାରୁ ଷଣ୍ଢ ଆଉ ଘୋଡ଼ା ଏଣ୍ଡୁଅକୁ ସାଙ୍ଗରେ ନେଇ ସିଂହ ରାଜା ପାଖକୁ ଚାଲିଗଲେ। ସିଂହ ରାଜା ଷଣ୍ଢଠାରୁ ଅଭିଯୋଗ ପାଇ ପ୍ରଥମେ ଏଣ୍ଡୁଅକୁ ପଚାରିଲେ,
ତୁ ଏ ଗଣ୍ଡଗୋଳ ଦେଖିଛୁ କି?
ଏଣ୍ଡୁଅ ଭାବିଲା, ଯଦି ମୁଁ ଷଣ୍ଢ ପାଇଁ କହେ ତେବେ ଘୋଡ଼ା ମୋତେ ଲାତ ମାରିବ, ଆଉ ଯଦି ମୁଁ ଘୋଡ଼ା ପାଇଁ କୁହେ ତେବେ ଷଣ୍ଢ ମୋତେ ଶିଙ୍ଗ ଭୁସିଦେବ। ଏଣୁ କହିଲେ ମଲି, ତେଣୁ କହିଲେ ମଲି, ଏଣୁ କିଛି ନ କହି ଚୁପ୍ ରହିଲା। ସିଂହ ରାଜା ତାକୁ ପୁଣି ପଚାରିବାରୁ ସେ କିଛି ନ କହି ଖାଲି ମୁଣ୍ଡ ଟୁଙ୍ଗାରିଲା। ଯେତେଥର ସିଂହ ରାଜା ତାକୁ ପଚାରିଲେ କିଏ ଆଗେ ମାରିଛି, ଏଣ୍ଡୁଅ କିଛି ନ କହି ଖାଲି ମୁଣ୍ଡ ଟୁଙ୍ଗାରିଲା। ସିଂହ ରାଜା ପୁଣି ଏଣ୍ଡୁଅକୁ କହିଲେ,
ମୁଁ ପଶୁ ରାଜା, ପ୍ରଥମେ କିଏ ମାରିଛି ବୋଲି ପଚାରୁଛି, ତୁ କିଛି ନ କହି ଖାଲି ମୁଣ୍ଡ ଟୁଙ୍ଗାରୁଛୁ। ଆରେ କୁହ, କିଏ ପ୍ରଥମେ କାହାକୁ ମାରିଛି?
ଏଣ୍ଡୁଅ ପ୍ରଥମେ ଘୋଡ଼ା, ତାପରେ ଷଣ୍ଢ ଆଡ଼କୁ ଅନାଇ ତାଙ୍କର ଉଭୟଙ୍କର ରୂପ ଦେଖି ଡରି ଯାଇ କିଛି ନ କହି ପୁଣି ମୁଣ୍ଡ ଟୁଙ୍ଗାରିଲା। ସିଂହରାଜା ରାଗିଯାଇ କହିଲେ,
ଏଥର ତୋତେ ଅଭିଶାପ ଦେଉଛି, ଏମିତି ସବୁଦିନ ତୋ ମୁଣ୍ଡ ଟୁଙ୍ଗାରୁଥା।
ସିଂହର ଅଭିଶାପ ପାଇବା ପରେ ଏଣ୍ଡୁଅ ସେଠାରୁ ଚାଲିଗଲା ଆଉ ଏମିତି ସବୁବେଳେ ମୁଣ୍ଡ ଟୁଙ୍ଗାରୁଛି।